କରୋନା ୱାର୍ଡରେ କୁନି ପିଲା, ଗୋଟିଏ ସମ୍ବେଦନଶୀଳ ଶବ୍ଦ, ଗୋଟିଏ ସମ୍ବେଦନଶୀଳ ଘଟଣା। କିନ୍ତୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଟ୍ୱିଟ୍ ସାମ୍ନାକୁ ଆସିଥିଲା, ସେତେବେଳେ ନୂଆ ଆଶାର ସଞ୍ଚାର ହୋଇଥିଲା। କାହିଁକିନା ମାଲକାନଗିରିର କୋଭିଡ ହସ୍ପିଟାଲରେ ଗୋଟିଏ କୁନି ପିଲା, ଗୋଟିଏ ନବଜନ୍ମିତ ଶିଶୁକୁ ରଖାଯାଇଛି, କିନ୍ତୁ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, ତାର ଚିକିତ୍ସା ମଧ୍ୟ ଜାରି ରହିଛି। ଜଣେ ମହିଳା ବା ପ୍ରସୂତି ଯେତେବେଳେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ ଏବଂ ସେ ପ୍ରସୂତି ବିଭାଗରେ ଆଡମିଟ୍ ହୋଇଥିଲେ, ତାପରେ ଏକ ଶିଶୁକୁ ମଧ୍ୟ ଜନ୍ମ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେହି ମହିଳା ଜଣକ କୋଭିଡ ପଜିଟିଭ ବୋଲି ଚିହ୍ନଟ ହେବା ସହିତ ତାଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ଏହା ପରେ ପରେ ମା ଓ ଛୁଆଙ୍କୁ କୋଭିଡ କେୟାର ୟୁନିଟ୍କୁ ନିଆଯାଇଥିଲା ବା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କୋଭିଡ ହସ୍ପିଟାଲରେ କିନ୍ତୁ ମହିଳା ଏବଂ ବିଶେଷ ଭାବରେ ପ୍ରସୂତି ଓ ଗର୍ଭବତୀ ଏବଂ ନବଜନ୍ମିତ ଶିଶୁଙ୍କ ପାଇଁ ବି ପୂର୍ବରୁ ବ୍ୟବସ୍ଥା କରିସାରିଥିଲେ ମାଲକାନଗିରି ଜିଲ୍ଲା ପ୍ରଶାସନ ଏବଂ ସେଠାରେ ମଧ୍ୟ ପ୍ରସୂତି ବିଭାଗର ସ୍ୱତନ୍ତ୍ର ୟୁନିଟ୍ରେ ତାଙ୍କୁ ରଖାଗଲା ଏବଂ ନବଜନ୍ମିତ ଶିଶୁକୁ ଜଣ୍ଡିସ୍ ଥିବା କାରଣରୁ ଫଟୋଥେରାପି ମାଧ୍ୟମରେ ତାର ଚିକିତ୍ସା ମଧ୍ୟ କରାଯାଇଛି। ଏସବୁ ଭିତରେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି କରୋନା ଯୋଦ୍ଧାମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ମାଲକାନଗିରିର ଯେଉଁ ଡାକ୍ତରୀ ଟିମ୍ ଜଣେ ନବଜନ୍ମିତର ଜୀବନ ବଞ୍ଚାଇବା ସହିତ କରୋନା ଆକ୍ରାନ୍ତ ଥିବା ମାକୁ ମଧ୍ୟ ସୁରକ୍ଷା ଦେବା ପାଇଁ ପ୍ରାଣପଣେ ଉଦ୍ୟମ କରିଛନ୍ତି, ସେମାନଙ୍କର କାର୍ଯ୍ୟଶୈଳୀକୁ ମଧ୍ୟ ପ୍ରଶଂସା କରିଛନ୍ତି। ଏ ଫଟୋ ହିଁ ବୟାନ କରୁଛି ଯେ କରୋନା ଯୋଦ୍ଧା କିଭଳି ଢଙ୍ଗରେ କାମ କରୁଛନ୍ତି। ଉପାନ୍ତ ଅଞ୍ଚଳ ହେଉ ବା ସହରାଞ୍ଚଳ, ସବୁଠି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେଥିରେ କରୋନା ଯୋଦ୍ଧାମାନଙ୍କର ଗୋଟିଏ ବଡ଼ ଭୂମିକା ରହୁଛି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଜନ୍ମଗ୍ରହଣ କରିଥିବା ଏହି ନବଜନ୍ମିତ ଶିଶୁଟି ଏକ ଉନ୍ନତ ଭବିଷ୍ୟତ ଅପେକ୍ଷାରେ ରହିଛି। କିନ୍ତୁ ହଠାତ୍ ଯେତେବେଳେ ମା ଜଣକ କରୋନା ପଜିଟିଭ ଥିବା ଜଣାପଡ଼ିଥିଲା, ତା ପରେ ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା ତାହା ବେଶ ସମ୍ବେଦନଶୀଳ। କାହିଁକିନା କରୋନା ସଂକ୍ରମଣ କ୍ଷେତ୍ରରେ ବୟସ୍କ ଏବଂ 10 ବର୍ଷରୁ କମ୍ ଶିଶୁଙ୍କ ପ୍ରତି ଅଧିକ ଆଶଙ୍କା ଥିବା ନେଇ ଲଗାତାର ଭାବରେ କେନ୍ଦ୍ର ସରକାର ସୂଚନା ଦେଇ ଆସୁଛନ୍ତି। ଏ ଦିଗରେ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଉଛି। ଏବଂ ଯେତେବେଳେ ଜଣେ ପ୍ରସୂତି କରୋନା ଆକ୍ରାନ୍ତ ହୋଇ ଶିଶୁଟିକୁ ଜନ୍ମ ଦେଉଛନ୍ତି, ଏହା ପରେ ପରେ ସେହି ମହିଳା ଓ ନବଜନ୍ମିତ ଶିଶୁଟିକୁ କରୋନା ହସ୍ପିଟାଲ ବା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ତେବେ କୋଭିଡ ହସ୍ପିଟାଲରେ ମଧ୍ୟ ସାଧାରଣ କରୋନା ଆକ୍ରାନ୍ତଙ୍କ ସହିତ ତାଙ୍କୁ ରଖାଯାଇ ନାହିଁ। ପ୍ରାୟ 2 ମାସ ତଳେ ହିଁ ମାଲକାନଗିରି ଜିଲ୍ଲା ପ୍ରଶାସନ ଏଭଳି ସ୍ଥିତିର ଆଶଙ୍କା କରି କୋଭିଡ ହସ୍ପିଟାଲ ଭିତରେ ହିଁ ସ୍ୱତନ୍ତ୍ର ଭାବରେ ଅପରେସନ ଥିଏଟର ଏବଂ ଲେବର ରୁମ୍ର ବ୍ୟବସ୍ଥା କରିସାରିଥିଲେ ଏବଂ ତାରି ସୁଫଳ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ କୋଭିଡ ହସ୍ପିଟାଲରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ସ୍ୱତନ୍ତ୍ର ଲେବର ରୁମ୍ରେ ମା ଓ ଛୁଆ ରହିଛନ୍ତି। ଶିଶୁଟିକୁ ଯଦିଓ ଜଣ୍ଡିସ୍ ରହିଥିଲା, ଫଟୋଥେରାପି ମାଧ୍ୟମରେ ତାର ପୁରା ଚିକିତ୍ସା ଜାରି ରହିଛି ଏବଂ ସେ ସମୟର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ଏଠି ଡାକ୍ତରଙ୍କ ପାଖରେ ଗୋଟିଏ ବଡ଼ ଆହ୍ୱାନ ରହୁଛି, ଶିଶୁଟିକୁ ସୁରକ୍ଷା ଦେବା, ତାର ଚିକିତ୍ସା କରିବା, ମା ଓ ଛୁଆଙ୍କ ଜୀବନ ରକ୍ଷା କରିବା ପାଇଁ କେମିତି କରୋନା ଯୋଦ୍ଧା ଆଗେଇ ଆସୁଛନ୍ତି। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ। ଦେହରେ ପିପିଇ କିଟ୍ ପିନ୍ଧିଥିବା ଏହି ଡାକ୍ତର ଜଣକ ମା ଓ ଛୁଆଙ୍କର ରକ୍ଷଣାବେକ୍ଷଣ କରୁଛନ୍ତି, ତାଙ୍କୁ ଆବଶ୍ୟକ ଚିକିତ୍ସା ମଧ୍ୟ ଯୋଗାଇ ଦେଉଛନ୍ତି। ଫଟୋଥେରାପି କଥା ଏଥିପାଇଁ ସାମ୍ନାକୁ ଆସୁଛି, ଯେହେତୁ ନବଜନ୍ମିତଙ୍କ କ୍ଷେତ୍ରରେ ଅଧିକାଂଶ ସମୟରେ ଜଣ୍ଡିସ୍ର ଲକ୍ଷଣ ପ୍ରକାଶ ପାଇଥାଏ ଏବଂ ଏହି ନବଜନ୍ମିତ ଶିଶୁଟିକୁ ମଧ୍ୟ ଜଣ୍ଡିସ୍ର ଲକ୍ଷଣ ଥିବା ଯୋଗୁଁ ସମାନ ଚିତ୍ର ସାମ୍ନାକୁ ଆସିଛି। ତେବେ ମାଲକାନଗିରି ଜିଲ୍ଲା ପ୍ରଶାସନର କିଭଳି ରହିଥିଲା ପ୍ରସ୍ତୁତି? ଯେତେବେଳେ କୋଭିଡ ହସ୍ପିଟାଲର କଥା ଆସୁଛି, ବିଭିନ୍ନ ସମୟରେ ଏଭଳି ଆହ୍ୱାନ ଆସିଲାଣି, ଯେତେବେଳେ ଅଣ କୋଭିଡ ରୋଗୀ ମଧ୍ୟ କୋଭିଡ ହସ୍ପିଟାଲ ଯିବାକୁ ବାଧ୍ୟ ହେଉଛନ୍ତି, ଯେତେବେଳେ ତାଙ୍କୁ କରୋନା ସଂକ୍ରମଣ ହେଉଛି। ଅନେକ ଜଟିଳ ରୋଗୀ, ଅନେକ ଅସ୍ତ୍ରୋପଚାର ଅପେକ୍ଷା କରିଥିବା ରୋଗୀଙ୍କୁ ମଧ୍ୟ ଯିବାକୁ ପଡୁଛି। ଏଥିପାଇଁ 2 ମାସ ତଳେ ହିଁ କୋଭିଡ ହସ୍ପିଟାଲରେ ମାଲକାନଗିରି ଜିଲ୍ଲା ପ୍ରଶାସନ ସ୍ତ୍ରୀ ଓ ପ୍ରସୂତି ବିଭାଗ ପାଇଁ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା କରିସାରିଥିଲେ। ପ୍ରାଥମିକ ଅପରେସନ ଥିଏଟର ବା ଅନ୍ତତଃ ପ୍ରାଥମିକ ସୁବିଧା ଉପଲବ୍ଧ ହେଉଥିବା ଗୋଟିଏ ଓଟିର ବନ୍ଦୋବସ୍ତ କରିଥିଲେ ଜିଲ୍ଲା ପ୍ରଶାସନ। 2ଟି ବେଡ୍ ସହ ଚାଇଲ୍ଡ କେୟାର ୟୁନିଟ୍ ସୁବିଧା ମଧ୍ୟ ଏଠାରେ ଉପଲବ୍ଧ ରହିଛି। 2 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ସ୍ତ୍ରୀ ଓ ପ୍ରସୂତି ବିଭାଗ ମାଲକାନଗିରିର କୋଭିଡ କେୟାର ହସ୍ପିଟାଲରେ ରହିଛି। ତା ସହିତ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ କୋଭିଡ ସଂକ୍ରମଣ ଥିବା ମା ଓ ଶିଶୁଙ୍କୁ ଏଠାରେ ରଖିବାର ବ୍ୟବସ୍ଥା କରାଯାଇଥାଏ ଏବଂ ଏହାର ସୁଫଳ ବର୍ତ୍ତମାନ ସମୟରେ ଏହି ଶିଶୁଟି ପାଉଛି, ତା ସହିତ କରୋନା ଆକ୍ରାନ୍ତ ଥିବା ତାଙ୍କ ମାଙ୍କୁ ମଧ୍ୟ ମିଳୁଛି। ଚିକିତ୍ସା ଯୋଗାଇ ଦେଉଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ବର୍ତ୍ତମାନ ସମୟରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କୋଭିଡ ହସ୍ପିଟାଲରେ ଏ ମା ଛୁଆଙ୍କର ଚିକିତ୍ସା ଜାରି ରଖିଛନ୍ତି। ତେବେ ଦେବବ୍ରତ ସାନା ଆମ ମାଲକାନଗିରି ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ ମାଲକାନଗିରିରୁ। ଦେବବ୍ରତ, ଏହି ନବଜନ୍ମିତ ଶିଶୁଟିର ଅବସ୍ଥା କେମିତି ରହିଛି ଏବଂ କେବେଠାରୁ ମା ଓ ଛୁଆଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସା ଯୋଗାଇ ଦିଆଯାଉଛି?
ନିଶ୍ଚିତ ଭାବରେ ଅଭିନୟ, ଯଦି ଦେଖିବେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବିଶେଷ କରି ଆପଣ ଜାଣିଥିବେ, ଗତ କିଛି ଦିନ ପୂର୍ବେ ମାଲକାନଗିରି ଡାକ୍ତରଖାନାରେ ପ୍ରଥମ ଥର କରି କରୋନା ପଜିଟିଭଙ୍କର ସଂଖ୍ୟା ଦେଖିବାକୁ ମିଳିଥିଲା। ବିଶେଷ କରି ଯେତେବେଳେ ଜଣଙ୍କର ଅସ୍ତ୍ରୋପଚାର କରାଯାଇଥିଲା ମହିଳାଙ୍କର, ସେ ପରବର୍ତ୍ତୀ ସମୟରେ ସେ ମହିଳା କରୋନା ପଜିଟିଭ ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମାଲକାନଗିରି ଡାକ୍ତରଖାନାରେ ସମସ୍ତ ରୋଗୀଙ୍କର ସ୍ୱାବ ନମୁନା ନିଆଯାଇଥିଲା, ତାହାରି ଭିତରେ ଅନେକ ରୋଗୀଙ୍କର କରୋନା ପଜିଟିଭ ଥିବା ଜଣାପଡ଼ିଥିଲା। ବିଶେଷ କରି ଯେଉଁମାନେ ପ୍ରସବ ଅପେକ୍ଷାରେ ରହିଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ପର୍ଟିକୁଲାରଲି ଯଦି ଆମେ ଏଇ ଘଟଣା କଥା କହିବା ଯେ ଯାହା ଜଣାପଡ଼ିଛି, ପ୍ରଥମେ ଯେତେବେଳେ ତାଙ୍କର କରୋନାର ସ୍ୱାବ ନମୁନା ନିଆଯାଇଥିଲା, ପରବର୍ତ୍ତୀ ସମୟରେ ସେ ପଜିଟିଭ ଆସିଥିଲେ। ପଜିଟିଭ ଆସିବା ଭିତରେ ତାଙ୍କର ପ୍ରସବ ହୋଇସାରିଥିଲା ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ପରବର୍ତ୍ତୀ ସମୟରେ ତାଙ୍କୁ ମାଲକାନଗିରି କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ କୋଭିଡ ହସ୍ପିଟାଲରେ ଆପଣ ଦେଖିପାରୁଥିବେ କେମିତି ନବଜାତ ଏବଂ ମାଙ୍କର କେମିତି ରକ୍ଷଣାବେକ୍ଷଣ କରାଯାଉଛି।
ନିହାତି ଭାବରେ ଦେବବ୍ରତ, ଆପଣଙ୍କ ପାଖକୁ ଫେରିବି, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।
ବିଶେଷ କରି ପିପିଇ।
ଆମ ସହିତ ବର୍ତ୍ତମାନ ସମୟରେ ମାଲକାନଗିରି ଜିଲ୍ଲାପାଳ ଶ୍ରୀଯୁକ୍ତ ମନୀଷ ଅଗ୍ରୱାଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଏ ମା ଛୁଆଙ୍କର ଅବସ୍ଥା କେମିତି ରହିଛି?
ମା ଓ ଛୁଆ ବୋଥ ଆମର ବହୁତ ଭଲରେ ଅଛନ୍ତି ଏବେ। ଆଣ୍ଡ ଆମର ମେଡିକାଲ ଟିମ୍ ଯୋଉ ରହିଛନ୍ତି, ସେ ତାଙ୍କୁ ଯୋଉ ହିସାବରେ ରିକ୍ୱାୟାର୍ଡ ଚିକିତ୍ସା ହେବା କଥା ନର୍ମାଲ ଗୋଟେ ହସ୍ପିଟାଲରେ, ସେମିତି ଆମେ ଫେସିଲିଟି ଆମର କୋଭିଡ ହସ୍ପିଟାଲରେ ବି ଆରେଞ୍ଜ କରିଥିଲୁ। ତ ସେ ସବୁ ଚିକିତ୍ସା ତାଙ୍କୁ ଯୋଗାଇକି ଦଉଛନ୍ତି।
ତେବେ ଶିଶୁଟି ମଧ୍ୟ କରୋନା ଆକ୍ରାନ୍ତ ଅଛି କି ନା ସେ କରୋନା ଆକ୍ରାନ୍ତ ହୋଇନାହିଁ?
ସେ ଶିଶୁର ଜନ୍ମ ବହୁତ ଅଳ୍ପ ସମୟ ହେଇକରି ହେଇଛି, ତ ତାଙ୍କର ସାମ୍ପଲ ଆମେ ବାହାର କରିକି ସେମିତି ପଠେଇ ନାହୁଁ, କିନ୍ତୁ ତାଙ୍କର ମାକୁ ବାହାରିଥିଲା। ତ ଏତେ ଛୋଟ ଶିଶୁର ଏବେ କରୋନା ଟେଷ୍ଟ କରିବାଟା ସମ୍ଭବ ବି ହେବ ନାହିଁ। ଆଣ୍ଡ ଯଦି ପଜିଟିଭ ବି ହେବ, then also the mother is positive, negative ହେଲେ ବି ଶିଶୁକୁ ମା ସହିତ ହିଁ ରହିବାକୁ ପଡିବ। ତ ସେଥିପାଇଁ ଆମେ ସେ ସାମ୍ପଲଟା ଏବେ ଡ୍ର କରିନାହୁଁ। ବହୁତ ଛୋଟ ଶିଶୁ ଅଛି ଆଣ୍ଡ ଫୁଲି ତାଙ୍କର ସେ ଯୋଉ ନର୍ମାଲ ଚିକିତ୍ସା ତାଙ୍କର ଯେମିତି ଦରକାର ପଡିବ, ସେମିତି ଚିକିତ୍ସା ଆମେ ଚଲାଇଛୁ।
ତେବେ ଶ୍ରୀଯୁକ୍ତ ଅଗ୍ରୱାଲ, ବର୍ତ୍ତମାନ ସମୟରେ କେମିତି ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା ଯୋଗାଉଛନ୍ତି? ଶିଶୁ ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରାଯାଉଛି କି? ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ସ୍ୱତନ୍ତ୍ର ଭାବରେ ଏ ଘଟଣା ଉପରେ ନଜର ରଖୁଛନ୍ତି କି?
ସେ ସମ୍ପୂର୍ଣ୍ଣ ଭାବରେ ଘଟଣା ଉପରେ ବି ନଜର ରଖିଛନ୍ତି। ଆମର ଶିଶୁ ରୋଗ ବିଶେଷଜ୍ଞ, ପ୍ରସୂତି ରୋଗ ବିଶେଷଜ୍ଞ ରହିଛନ୍ତି, ସେ କମ୍ପ୍ଲିଟଲି ତାଙ୍କୁ ବାରମ୍ବାର ସମୟରେ ଦେଖୁଛନ୍ତି, ତାଙ୍କର ଫୋନ ମାଧ୍ୟମରେ ବି ଫିଡବ୍ୟାକ୍ ନଉଛନ୍ତି। ଆଣ୍ଡ ଆମର ଯୋଉ ସେଇଠିକି ଡକ୍ଟର ରହିଛନ୍ତି କୋଭିଡ ହସ୍ପିଟାଲରେ, ସେ ବି ଟାଇମ ଟୁ ଟାଇମ ତାଙ୍କୁ ଦେଖିକରି ତାଙ୍କର ପାରାମିଟର ସବୁ ଯୋଉ ରହିଛି, ସେଟା ବିଶେଷଜ୍ଞକୁ ଜଣାଇକି ଇନଫର୍ମେସନ ଦିଅନ୍ତି ଆଣ୍ଡ ତାର ଗାଇଡେନ୍ସ ନେଇକରି ତାଙ୍କୁ ଚିକିତ୍ସା ଯୋଗାଇକି ଦଉଛନ୍ତି।
ଶ୍ରୀଯୁକ୍ତ ଅଗ୍ରୱାଲ, ଆମ ପାଖରେ ଯାହା ସୂଚନା ରହିଛି, ପ୍ରାୟ 2 ମାସ ତଳୁ ହିଁ ମାଲକାନଗିରି ଜିଲ୍ଲାରେ କୋଭିଡ ହସ୍ପିଟାଲରେ ଏଭଳି ଅପରେସନ ଥିଏଟର ଏବଂ ଲେବର ରୁମ୍ ପାଇଁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଯେତେବେଳେ ଅଣକୋଭିଡ ରୋଗୀଙ୍କ ପାଇଁ ଚିନ୍ତା ବଢୁଛି, ଗୋଟିଏ ବାରମ୍ବାର ଚର୍ଚ୍ଚାର କଥା ସାମ୍ନାକୁ ଆସେ, ଯଦି ଅଣକୋଭିଡ ରୋଗୀ କରୋନା ସଂକ୍ରମିତ ହେଉଛନ୍ତି ଏବଂ ଅଣକୋଭିଡ ରୋଗୀ ଅନ୍ୟ ରୋଗରେ ଗୁରୁତର ରହିଛନ୍ତି, ତେବେ ସେ କୋଭିଡ ହସ୍ପିଟାଲ ଗଲେ କିଭଳି ଚିକିତ୍ସା ପାଇବେ? ଏଥିପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନର ଯେଉଁ ବ୍ୟବସ୍ଥା ଥିଲା, ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ କରିବେ କି କ'ଣ ସବୁ ସୁବିଧା ଆପଣ କୋଭିଡ ହସ୍ପିଟାଲ ଉପଲବ୍ଧ କରାଉଛନ୍ତି?
ସି, ଆମର ଯୋଉ ଲୋକଙ୍କୁ କୋଭିଡ ହେଇନାହିଁ ଆଣ୍ଡ ଯୋଉ ଲୋକକୁ କୋଭିଡ ହେଇଛି, ସେ ଲୋକକୁ ସେପାରେଟ କରିବା ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ନିଷ୍ପତ୍ତି ଥିଲା କି ଆମେ ସମ୍ପୂର୍ଣ୍ଣ ଭାବରେ ମେଡିକାଲ ଟ୍ରିଟମେଣ୍ଟକୁ ସେପାରେଟ କରିବା, ଯେମିତିକି କ୍ରସ୍ ଇନଫେକ୍ସନ ହେବ ନାହିଁ। ଯୋଉ କୋଭିଡରେ ରହିଛନ୍ତି, ସେମାନେ ରେଗୁଲାର ହେଲ୍ଥ କେୟାରକୁ ଗଲେ କିଛି ଅସୁବିଧାଟା ତାଙ୍କୁ ହେଇପାରେ, ଅନ୍ୟ ଲୋକଙ୍କ ଭିତରେ ଇନଫେକ୍ସନ ବଢିବାର ସମ୍ଭାବନା ହେଇପାରେ, କୋମର୍ବିଡିଟିଜ ଅନ୍ୟ ସବୁକୁ ନେଇକରି। ତ ସେଥିପାଇଁ ଆମେ ଯେତେବେଳେ କୋଭିଡ ହସ୍ପିଟାଲ ଆମର 13 ଏପ୍ରିଲରେ ଇନଗ୍ରେସନ କରିଥିଲୁ, ତା ପରେ ପରେ ଆମେ ଚିନ୍ତା କରୁଥିଲୁ କି କୋଉ କୋଉ ଜାଗାରେ ଦରକାର ଆମକୁ ପଡିପାରେ। ତ ଗୋଟେ ନିଷ୍ପତ୍ତି ତା ଭିତରେ ବାହାରିଥିଲା କି ପ୍ରେଗନେଣ୍ଟ ୱିମେନ୍ ଯଦି ଆମ ପାଖରେ ଆସୁଛନ୍ତି, ଯାଙ୍କର ଡେଲିଭରି ଡ୍ୟୁ ଅଛି, ତାହେଲେ ଆମେ ତାଙ୍କୁ କେମିତି ନର୍ମାଲ ହେଲ୍ଥ କେୟାରରୁ ସେପାରେଟ କରିକି ସବୁ ଫେସିଲିଟିଜ ଆମେ କୋଭିଡ ହସ୍ପିଟାଲରେ ହିଁ ତାଙ୍କୁ ଯୋଗାଇ ପାରିବା। ତ ସେଥିପାଇଁ ଆମେ ସେ ସମୟରୁ ହିଁ ଲେବର ରୁମ୍ ଆଣ୍ଡ ମାଇନର ଗୋଟେ ଓଟି ଯୋଉ ରହିବ, ସେଟାର ବ୍ୟବସ୍ଥା କରିଥିଲୁ। ତା ସହିତ ଆମର ଟୁ ବେଡେଡ ଆମେ ରଖିଥିଲୁ, ଯାହା ଭିତରେ କି ଛୁଆକୁ ବି ଚିକିତ୍ସା ଦିଆଯାଇ ପାରିବ ଯେମିତି ଦରକାର ପଡିବ ସେଇ ହିସାବରେ। ପ୍ଲସ୍ ତାଙ୍କର କେମିତି ସ୍ପେଶାଲିଷ୍ଟ ଡକ୍ଟର ତାଙ୍କୁ ଆଟେଣ୍ଡ କରିପାରିବେ କିମ୍ବା ଫୋନ ମାଧ୍ୟମରେ ଯୋଗାଯୋଗ କରିକି ତାଙ୍କୁ ଏକ୍ସପର୍ଟ ଓପିନିଅନ ଦେଇପାରିବେ, ଇଏ ସବୁର ଫେସିଲିଟି ଆମେ ସମ୍ପୂର୍ଣ୍ଣ ସେଠିକି ଯୋଗାଇଥିଲୁ। ଆଣ୍ଡ ସେହିରେ ଆମର 2 ମାସ ପରେ ଆମେ ଦେଖୁଛୁ କି ଏହାର ଦରକାର ପଡୁଛି। ଆଣ୍ଡ ଇନ ଫ୍ୟୁଚର ଆମେ ଚିନ୍ତା କରୁଛୁ କି ଏଟାକୁ ଯୋଉ ମେଟରନାଲ ଯୋଉ ୱାର୍ଡ ରହିଛି, ସେଟାକୁ ଆମେ ଏକ୍ସପାଣ୍ଡ କରିକି 5 ବେଡେଡ ପର୍ଯ୍ୟନ୍ତ ନେଇକରି ଯିବା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କର ପୁରା ଆଲୋଚନା ପାଇଁ। ଆମ ସହିତ ମାଲକାନଗିରି ଜିଲ୍ଲାପାଳ ଆଲୋଚନା କରୁଥିଲେ। ଦେବବ୍ରତ, ବର୍ତ୍ତମାନ ସମୟରେ ଜିଲ୍ଲାପାଳ କହୁଛନ୍ତି ଯେ ଆହୁରି ସମ୍ପ୍ରସାରଣ ମଧ୍ୟ କରାଯିବ କୋଭିଡ ହସ୍ପିଟାଲରେ ଯେଉଁ ବେଡ୍ ରହିଛି। ସାମଗ୍ରିକ ଭାବରେ ମାଲକାନଗିରି ଜିଲ୍ଲାର ଚିତ୍ରକୁ କେମିତି ଦେଖୁଛନ୍ତି? କେତେ ପ୍ରସୂତି ପ୍ରାୟ ଆସୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟାଳୟରେ କ'ଣ ସବୁ ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅଭିନ୍ନ, ଯଦି କୁହାଯିବ ବର୍ତ୍ତମାନ ଦୁଇ ଜଣ ପ୍ରସୂତି ବର୍ତ୍ତମାନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ବିଶେଷ କରି ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି କୋଭିଡ ହସ୍ପିଟାଲରେ ଜଣେ ରୋଗୀ ଅଛନ୍ତି। ଜଣେ କୋଭିଡ ରୋଗୀ କିମ୍ବା କୋଭିଡ ମାଙ୍କୁ ବର୍ତ୍ତମାନ ହୋମ୍ ଆଇସୋଲେସନରେ ରଖାଯାଇଛି। ସେ ଜଣେ ଷ୍ଟାଫ୍ ନର୍ସ ମଧ୍ୟ ଥିବା ଜଣାପଡ଼ିଛି। ନିଶ୍ଚିତ ଭାବରେ କୁହାଯାଇପାରେ ଜିଲ୍ଲା ପ୍ରଶାସନ ଯେଉଁ ଦୂରଦୃଷ୍ଟି ଯୋଗୁଁ ଆଜି ସଫଳ ହୋଇପାରିଛି, ଯେଉଁ ନବଜାତ ଏବଂ ମାଙ୍କର ଚିକିତ୍ସା ସଫଳ ହୋଇପାରିଛି କୋଭିଡ ହସ୍ପିଟାଲରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଭିନ୍ନ, ଯାହା ପୂର୍ବରୁ ମୁଁ କହୁଥିଲି, ଡାକ୍ତରଖାନାରେ ଯେତେବେଳେ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି, କରୋନା ପଜିଟିଭ ଚିହ୍ନଟ ହୋଇଛି, ତାହାରି ପରେ ବର୍ତ୍ତମାନ ଜଣାପଡ଼ୁଛି ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ପୂର୍ବରୁ ପଦକ୍ଷେପ ନେଇଥିଲେ ତାହା ଯଥେଷ୍ଟ ଥିଲା କିମ୍ବା ତାହା ଯଥାର୍ଥ ଥିଲା ତାର ବୋଲି ବର୍ତ୍ତମାନ ପ୍ରମାଣିତ ହେଉଛି। ନିଶ୍ଚିତ ଭାବରେ କୁହାଯାଇପାରେ ବର୍ତ୍ତମାନ ଯେଉଁ ମାଲକାନଗିରି DHH ରହିଛି, ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ତାହା ମୋଟାମୋଟି ଭାବରେ ଠପ୍ ପଡ଼ିଛି କହିଲେ ଭୁଲ ହେବ ନାହିଁ, ଯେହେତୁ OPDକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଏପରି ସ୍ଥିତିରେ ଯେମିତି ପ୍ରସୂତିଙ୍କୁ ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଚିକିତ୍ସା ମିଳୁଛି, ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଛି, ତାକୁ ନେଇ ବର୍ତ୍ତମାନ ନିଶ୍ଚିତ ଭାବରେ କୁହାଯାଇପାରେ ଜିଲ୍ଲା ପ୍ରଶାସନର ଯେଉଁ ପଦକ୍ଷେପକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଏବଂ ପ୍ରଶଂସାର ମଧ୍ୟ ସୁଅ ଛୁଟୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଦେଖିପାରୁଥିବେ ଆପଣ PPE kit ପିନ୍ଧା ଯେଉଁ ଡକ୍ଟର କେବଳ ଯେ ପ୍ରସୂତିଙ୍କ ଚିକିତ୍ସା କରୁଛନ୍ତି ତା ନୁହଁ, ନବଜାତକୁ ମଧ୍ୟ କେମିତି ସେ କୋଳେଇ ନେଉଛନ୍ତି, କୌଣସି ପ୍ରକାର ଭୟ ତାଙ୍କ ଭିତରେ ନାହିଁ, ଯାହା କୁହାଯାଉଛି।
ନିହାତି ଭାବରେ କରୋନା ୱାର୍ଡରେ କୁନି ପିଲାର ଚିକିତ୍ସା ଚାଲୁଛି, ବେଶ ସାବଧାନତା ମଧ୍ୟ ଅବଲମ୍ବନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ପୁରା ସୂଚନା ପାଇଁ।